ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ସଚେତନ ନାଗରିକ ସଂଘ। ସାକ୍ଷରତାରେ ରାଜ୍ୟରେ ତୃତୀୟ, କିନ୍ତୁ ଅର୍ଥନୈତିକ ବିକାଶ ଦିଗରେ ରାଜ୍ୟରେ 27ତମ ସ୍ଥାନରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଚେତନ ନାଗରିକ ମଞ୍ଚ। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବ ଜୀଉଙ୍କ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଟାଉନହଲଠାରେ କୋଭିଡ କଟକଣା ଅନୁଯାୟୀ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତ୍ତିଭୂମି ବିକାଶ ହୋଇଥିବା ବେଳେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କାହିଁକି ହୋଇପାରୁନି, ସେ ନେଇ ତୀବ୍ର ସମାଲୋଚନା କରାଯାଇଥିଲା। ଜିଲ୍ଲାରେ 5 ଜଣ ବିଧାୟକ ଓ ସାଂସଦ ଶାସକ ଦଳର ହୋଇଥିବା ବେଳେ ଏନେଇ ସ୍ୱର ଉତ୍ତୋଳନ ନ କରିବା ସେମାନଙ୍କ ପାରିବା ପଣିଆକୁ ପଦାରେ ପକାଇଛି ବୋଲି ଆଲୋଚନା ହୋଇଥିଲା। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେପର୍ଯ୍ୟନ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରାନଯାଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସୌମ୍ୟରଞ୍ଜନ ବିଶ୍ୱାଳ, ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚ। ନିଶ୍ଚିନ୍ତ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ଦାବି ରହିଛି ଯେ ମେଡିକାଲ କଲେଜ ସ୍ଥାପନ ହେବ, ଏଇଟା କୌଣସି ଏକ ବ୍ୟକ୍ତିଗତ ଅନୁଷ୍ଠାନର ଦାବି ନୁହେଁ। ଏ ଦାବିଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସଚେତନ ନାଗରିକମାନଙ୍କର। ଆଜି ଯାହା ଆମେ ଅନୁସରଣ କଲୁ ବା ଦେଖିଲୁ ଯେ ଜିଲ୍ଲାର ପ୍ରତ୍ୟେକ ବାସୀଙ୍କ ମନରେ ହୃଦୟରେ ସ୍ପନ୍ଦନ ହେଉଛି ଯେ କେବେ ଆମ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବ। ଏ କଥାକୁ ନେଇକି ବିଗତ ବର୍ଷ 7 ଜୁଲାଇ 2019ରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ ଏବଂ ଦାବିପତ୍ର ଉପସ୍ଥାପନା କରିଥିଲୁ ଏବଂ ସେଠାରେ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ଆଲୋଚନା ହେଲା, ସିଏ ଏକ ସକାରାତ୍ମକ ରୂପ ଦେଇଥିଲେ ଆମ ଆଲୋଚନାର, ଯାହାଠୁ ଆମେ ପାଇଥିଲୁ ଯେ ନିଶ୍ଚିନ୍ତ ସେ ଆମର ଡିମାଣ୍ଡ ଉପରେ କିଛି ଚିନ୍ତାଧାରା କରୁଛନ୍ତି ଏବଂ ଆମର ପୂର୍ଣ୍ଣ ଆଶା ଅଛି ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଏକ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବ। ଆମର ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଅଛି, ଯେଉଁଟା ଥିଲା ପ୍ରଥମତଃ ରେଳ ଲାଇନ୍ର ଯୋଗାଯୋଗ ନଥିଲା, ହୁଏତ ଅତୀତରେ ସେଇଟା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଯୋଗାଯୋଗର ଯେଉଁ ଭିତ୍ତିଭୂମିର ଅଭାବ ଯେଉଁଟା କୁହାଯାଉଥିଲା, ତେଣୁ ରେଳ ଲାଇନ୍ ପ୍ରସ୍ତୁତ ହେବା ଦ୍ୱାରା, ରାସ୍ତା ପ୍ରଶସ୍ତିକରଣ ହେବା ଦ୍ୱାରା ଏଇ ଯେଉଁ ଅଭାବ ସମୟକ୍ରମେ ଦୂର ହୋଇଯାଇଛି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଏହା ହେବା ସୁନିଶ୍ଚିତ ହୋଇଯିବ। ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
କେନ୍ଦ୍ରାପଡ଼ା ମେଡିକାଲ କଲେଜ ଆମର ଦାବି, କେନ୍ଦ୍ରାପଡ଼ା ମେଡିକାଲ କଲେଜ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ମୁଖ୍ୟମନ୍ତ୍ରୀ ତୁମେ।